ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ସାମ୍ନାକୁ ଆସିଛି, ପୁଣି କଟକ ପୁରୀଘାଟ ଥାନାରେ ଏତଲା ଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ଅନୁଭବଙ୍କର ଦୁଇଟି ଭିଡିଓ ଆସିବା ପରେ ଅନୁଭବଙ୍କ ନାଁରେ ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀ ଏତଲା ଦେଇଛନ୍ତି ଏବଂ ବର୍ଷାଙ୍କର ସେହି ଏତଲାରେ ଉଲ୍ଲେଖ କରିଛନ୍ତି ଯେ ମୋତେ ଅପମାନ କରିଲା ଭଳି ଭିଡିଓ ଅପଲୋଡ କରିଛନ୍ତି ଅନୁଭବ ମହାନ୍ତି। ଏତଲାରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଭିଡିଓକୁ ପ୍ରତିବାଦ କରିଛନ୍ତି। ଭିଡିଓଟି ବର୍ଷାଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି ଅନୁଭବ ମହାନ୍ତି। କୋର୍ଟରେ ମାମଲାଟି ବିଚାରାଧୀନ ଥିବା ବେଳେ କଣ ପାଇଁ ଏମିତି ଭିଡିଓ କରୁଛନ୍ତି? ମୋର ମାନହାନି ସହିତ ମୋର ଚରିତ୍ର ମଧ୍ୟ ହାନି କରୁଛନ୍ତି ଅନୁଭବ ମହାନ୍ତି। ତ ଏମିତି ଅନେକ କିଛି ଏତଲାରେ ଉଲ୍ଲେଖ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପୁଣି ଅନୁଭବଙ୍କର ଦୁଇଟି ଭିଡିଓ ଆସିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏହାପରେ ପୁଣି ପୁରୀଘାଟ ଥାନାରେ ବର୍ଷା ଅନୁଭବଙ୍କ ନାଁରେ ଏତଲା ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ଷା ଅନୁଭବଙ୍କର ସମ୍ପର୍କର ତୀବ୍ରତା ଦୀର୍ଘ ଦିନ ଧରି ଲାଗି ରହିଛି। ଏ ପର୍ଯ୍ୟନ୍ତ ବି ଏହାର ସମାଧାନ ହୋଇପାରି ନାହିଁ। କୋର୍ଟର କୌଣସି ବି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। କୋର୍ଟରେ ହିଁ ଏହି ଘଟଣାଟି ବିଚାରାଧୀନ ଅବସ୍ଥାରେ ରହିଛି। ଆଉ ଏହାରି ମଧ୍ୟରେ ପୁଣି ବର୍ଷା ଅନୁଭବଙ୍କ ନାଁରେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି, ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର।